ମାଲପଡା ରୁ କେଳିଆ ବ୍ରିଜ ରାସ୍ତା ମରଣଯନ୍ତାରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ହେଲେ ଏଭଳି ଏକ ରାସ୍ତା ଅଛି, ତାହା ଯାତ୍ରୀଙ୍କ ପାଇଁ ବର୍ଷ ବର୍ଷ ଧରି ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 15 ବର୍ଷ ହେଲା ସରକାରଙ୍କ ଦୃଷ୍ଟି ଆକର୍ଷଣ ପଡ଼ିନାହିଁ। ସେହି ରାସ୍ତା ହେଉଛି ଧର୍ମଗଡ଼ ବ୍ଲକସ୍ଥିତ ତମ୍ବାଛଡ଼ା ପଞ୍ଚାୟତର ମାଲପଡା ରୁ କେଳିଆ ବ୍ରିଜ ରାସ୍ତା। ଦୈନିକ ଅନେକ ଲୋକେ ସେହି ରାସ୍ତା ଦେଇ ଜୁନାଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଖରା ମାସରେ ବଡ଼ ବଡ଼ ଗାତ ଓ ବର୍ଷା ବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଥାଏ। ପୁଣି ନିକଟରେ ଥିବା ଧର୍ମଗଡ଼ ମେଡିକାଲରେ ଗର୍ଭବତୀ ମହିଳାଙ୍କ ସମେତ ରୋଗୀଙ୍କୁ ନେଲାବେଳେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି ଯାତ୍ରୀ ଦେବେନ୍ଦ୍ର ନାୟକ, ଅଶୋକ ମହାନନ୍ଦ, ହିମାଂଶୁ ନିଆଲ, ବିମ୍ବାଧର ମାଝୀ ପ୍ରମୁଖ ଉପସ୍ଥିତ ରହି କହିଛନ୍ତି। ଭୂପେନ୍ଦ୍ର ନାୟକ, ଶଶିମନୁ ହଂସ, ଖଗେଶ୍ୱର ନାୟକ ପ୍ରମୁଖ ଜିଲ୍ଲା ଶକ୍ତି ଟିଭି ବ୍ୟୁରୋ ଚିଫ୍ ନିକଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ନ ହୁଏ ତେବେ ରାସ୍ତା ଅବରୋଧ କରିବା ପାଇଁ ପଛେଇବୁ ନାହିଁ। ଏହି ସମ୍ପର୍କରେ ତମ୍ବାଛଡ଼ା ନବନିର୍ବାଚିତ ସରପଞ୍ଚ ଆଶୁତୋଷ ପଟ୍ଟଯୋଶୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ 800 ମିଟର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ନିର୍ମାଣ ହେବ। ଦେଖିବାକୁ ବାକି ରହିଲା ସରପଞ୍ଚ ମହୋଦୟଙ୍କ ପ୍ରତିଶ୍ରୁତି। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କର ନାଁ କାଣା କି ସାର୍?
ଶଶି ମନୋହର।
ଆଜ୍ଞା?
ଶଶି ମନୋହଂସ।
କେନ୍ ଗାଁର?
ଖନାତରା।
ଆଜ୍ଞା, ଏଇଟା କାହିଁ ଯାଉଛନ୍?
ଏଇଟା ମୁଇଁ ଯାଉଛେ ଭବାନୀପାଟଣା ପତେ।
ଆଜ୍ଞା, ଏ ରାସ୍ତା କେନ୍ତା ଲାଗୁଛି ଆପଣକେ?
ମୋର୍ ରାସ୍ତା ତ ବେଶୀ ଅସୁବିଧା ହେଇଛେ, ମୋର୍ ଛାତି ଧଡ଼କି ଯାଉଛେ।
ଆଜ୍ଞା, ଏଇଟା କେନ୍ ଏରିଆର ରାସ୍ତା ଆଜ୍ଞା?
ଏଇଟା ଆମର ଖନାତରା ମାଲପଡ଼ା, ଧର୍ମଗଡ଼ ବ୍ଲକ।
ଆଜ୍ଞା। ଆଜ୍ଞା।
ରାସ୍ତାର ଧନ୍ୟ ସେ ଅଫିସର ମନକେ, ଯେନ୍ ଅବସ୍ଥାରେ ଆମେ ହଉଛୁଁ।
ହଁ। ଆଚ୍ଛା, ଆପଣଙ୍କର ଖନାତରାରେ ତ ବୋଧେ ମୁଇଁ ଶୁଣିବାକୁ ପାଉଛେ ଜିଲ୍ଲା ପରିଷଦ ଅଛନ୍।
ଅଛତ ଆଜ୍ଞା, ମାଲପଡ଼ାର ଅଛତ, କିଛି ଦେଖବାର୍ ନେଇ।
ହଁ। ଆଜ୍ଞା।
ଆମେ କୋଇ କୋଇ ଥାକି ଗଲୁ ନା, କିଛି ବ୍ୟବସ୍ଥା ବି ନେଇ କରବାର୍।
ଆଜ୍ଞା। ଆଚ୍ଛା, ଏ ରାସ୍ତା କେତେ ବର୍ଷ ହେଲା ନା ହେନ୍ତା ହେଇକି ରହିছে?
ଇ ରାସ୍ତା ହେଇଗଲା ନା 8-10 ବର୍ଷ ହେଇଗଲା ନା।
ଆଚ୍ଛା, ରାସ୍ତା ନିହାତି ଦରକାର।
ନିହାତି ଦରକାର।
ସରକାର, ବିଜେଡ଼ି ସରକାର ଅନେକ ଜାଗାରେ ରାସ୍ତା ତିଆରି କରିଛନ୍, ମାତ୍ର ଏଇ ରାସ୍ତାଟା ନେଇ ହେଇପାରୁଛେ।
ବିଜେପି ସରକାର ଅନେକ ରାସ୍ତାରେ ସୁବିଧା କରୁଛନ୍, ଇଟାକେ ନେଇ କିଛି ବି ନେଇ ଦେଖବାର୍ ନା, ବେଶୀ ଅବସ୍ଥା ହେଇଯାଉଛେ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଛାଡ଼ ଆଜ୍ଞା, ମନେ କରି ଟିକେ।
ସାର୍, ଆପଣଙ୍କର ନାଁ କାଣା କି?
ଉପେନ୍ଦ୍ର ନାୟକ।
କେନ୍ ଗାଁର?
କେଲିଆ।
ଆଚ୍ଛା, ଏଇଟା ଆପଣ କାହିଁ ଯାଉଛନ୍?
ଏଇଟା ଆଜ୍ଞା ଆମେ ଯାଇଥିଲୁ ଧର୍ମଗଡ଼ରୁ କେଲିଆ ଯାଉଛୁ।
ବର୍ତ୍ତମାନ ଏ ରାସ୍ତା କେନ୍ତା ଲାଗୁଛି ସାର୍ ଆପଣଙ୍କୁ?
ରାସ୍ତା ତ ଆଜ୍ଞା ବହୁତ ଖରାପ ଅଛି। ଏନେ ପ୍ରଶାସନ ବି କିଛି ଆଖି ଦେଖବାର୍ ନେଇ କି ଯେନ୍ ଆମର ନେତା ଅଛି ସେ ନେତା ବି ଆମକେ ଏଇଟା କିଛି ରୋଡ଼ ରାସ୍ତା ପାଇଁ କିଛି।
ଆଜ୍ଞା। ଆଚ୍ଛା, ଏ ରାସ୍ତାରେ ଆପଣଙ୍କର ନେତାମାନେ ଆସିବେ କି?
ରାସ୍ତା ନେତା ମାନେ ଆସୁଛନ୍ ଆଜ୍ଞା, ପଳଉଛନ୍, କିଛି କାମ ନାଇଁ ହେବା।
ହଁ, ଇଲେକ୍ସନ୍ ବେଲେ?
ଇଲେକ୍ସନ ବେଳେ ଖାଲି କହୁଛନ୍ ରୋଡ଼ ହେବା, ଘାଟ ହେବା, ନାଟ ହେବା, ତାପରେ କିଛି ନାଇଁ।
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଗତି କରୁଛି।
ଆଜ୍ଞା ବହୁତ ବିପଦ ଆଜ୍ଞା। ଦେଖୁନ୍, ଆମର ଏଇଟା ହଉଛେ ବଢ଼ି ପାଣି ମାଡ଼ି ଯାଉଛେ। ବ୍ରିଜ ଗୋଟେ ବି ଯେନ୍ଟା ହେଇଛେ ତାର ଓଭର ବ୍ରିଜ ହେବା କଥା, ଉପରେ ଉଞ୍ଚା ହେଇକିନା। ଛୋଟିଆ ଛୋଟିଆ ପୋଲ ଦେଇ ଦେଇଛନ୍। ସେ ପୋଲ ଦେବା ମାଧ୍ୟମରେ ଯେତେ ଜମି ବାଡ଼ି ଅଛେ, ଶହ ଶହ ଏକର ଜମି ମାନେ ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି।
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ରାସ୍ତା ମରାମତି ନିହାତି ଦରକାର।
ନିହାତି ଦରକାର। ଏଇଟା ହଉଛି ଆମର ମୁଖ୍ୟ ହଉଛେ। ଆଜ୍ଞା ଦେଖୁନ୍, ରାସ୍ତା ଭାଙ୍ଗିଗଲା, ତାର ଆଗକେ ଯେତେ ଗାଡ଼ା ଅଛେ, ଗାଡ଼ି ଘୋଡ଼ା ଯାତାୟାତ ଲାଗି ଭାରି ଅସୁବିଧା ହଉଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ଏଇ ବ୍ରିଜଟା କେନ୍ତା ଲାଗୁଛି ଆପଣଙ୍କର?
ବ୍ରିଜ ତ ଆଜ୍ଞା ଟିକେ ପାଣି ଆସିଲା ବେଳେ, ଅଳ୍ପ ପାଣି ଆସିଲା ବେଳେ ପୁରା ଠପ୍ ହେଇଯାଉଛି ପାଣି।
ଆଚ୍ଛା।
ବର୍ଷା ଦିନରେ ଟୋଟାଲ ଆର୍ ଯାତାୟାତ ପୁରା ବନ୍ଦ ରହିଯାଉଛି।
ଆଚ୍ଛା, ଏ ଯେନ୍ ବ୍ରିଜଟା ଅଛି କେନ୍ ଏରିଆର?
ଏ ଏରିଆ ତ ଆଜ୍ଞା କେଲିଆ ଗାଁର ବ୍ରିଜ।
ଆଚ୍ଛା, ଏ ଜୁନାଗଡ଼ ବ୍ଲକର।
ଜୁନାଗଡ଼ ବ୍ଲକ, ଇଆଡ଼େ ଧର୍ମଗଡ଼କେ କନେକ୍ସନ୍ ହେଉଛି। ମୁଖ୍ୟ ଆମର ଯେନ୍ ହସ୍ପିଟାଲ ଫସ୍ପିଟାଲ ଯିବା ଲାଗି ଭାରି ପ୍ରୋବ୍ଲେମ୍ ହେଉଛି।
କନେକ୍ସନ୍ କରୁଛେ। ବହୁତ ଅସୁବିଧା ଅଛି ନା?
ହଁ ଆଜ୍ଞା।
ଧନ୍ୟବାଦ ସାର୍। ଆପଣଙ୍କର ନାଁ?
ଖଗେଶ୍ୱର ନାୟକ।
ଆଚ୍ଛା, ଆପଣ ଏ ରାସ୍ତାର ସମସ୍ୟା କାଣା ଦେଖୁଛନ୍ ଆଜ୍ଞା?
ଏ ରାସ୍ତାର ସମସ୍ୟା ବେଲେ ଅନେକ ଦିନ ହେଲା ଆମେ ଆସୁଛୁଁ ଯାଉଛୁଁ ଏ ରାସ୍ତାରେ।
ହଁ। ହଁ।
ବେଶୀ ଅସୁବିଧା ବେଲେ ବର୍ଷା ମାସେ ହଉଛେ, ଆର୍ ଏ ଗାଁର ମା ମାନେ ବେଶୀ ଅସୁବିଧାରେ ଅଛନ୍, କାଏଁ ଯେ ମେନ୍ ଗାଧବାର୍ ଲାଗି ଇନକେ ଆସୁଛନ୍।
ହୁଁ ହୁଁ ହୁଁ
ଆର୍ ମେନ୍ ରାସ୍ତା ହେଲା ତମାଛଡ଼ା ଖନାତରା ମାଲପଡ଼ାକେ ହେଇକରି ଧର୍ମଗଡ଼ ଯିବା ଲାଗି ବେଶୀ ଅସୁବିଧାରେ ସେ ଲୋକ ପଡ଼ୁଛନ୍।
ଆଚ୍ଛା, ବ୍ଲକ କେନ୍ଟା ଆଜ୍ଞା?
ଆମର ଗୋଲାମୁଣ୍ଡା ବ୍ଲକ।
ଆପଣଙ୍କର ଗୋଲାମୁଣ୍ଡାରେ ଏଭଳି ରାସ୍ତା ଦେଖିଛନ୍ କେଁ?
ଗୋଲାମୁଣ୍ଡା ବ୍ଲକରେ ଏଭଳି ରାସ୍ତା ନେଇ ଦେଖବାର୍ ଆଜ୍ଞା।
ହଁ, କିନ୍ତୁ ଏଇଟା
ବାଇଚାନ୍ସ ଗୋଟେ ଖଣେ କେନ୍ ରହି ବି ଥିବା, ବେଶୀ କରି ବେଲେ ଅସୁବିଧା ଧର୍ମଗଡ଼ ବ୍ଲକରେ ରହୁଛି।
ଏଇଟା ଧର୍ମଗଡ଼ ଆଉ ଜୁନାଗଡ଼ ବ୍ଲକର କନେକ୍ସନ୍ ଲାଗୁଛି।
ଆଜ୍ଞା।
ତଥାପି ଏଠି ମନ୍ତ୍ରୀ MLA ରହିଛନ୍।
ଆଜ୍ଞା।
ତାଙ୍କର ଦୃଷ୍ଟି ଆକର୍ଷଣ ହେଉଛି କି ନେଇ, ସେଟା ଆପଣ ଜାଣିପାରୁଛନ୍?
ନାଇଁ ହେବାର ଆଜ୍ଞା, ତାଙ୍କର ରାସ୍ତା ଏକ୍ସଟ୍ରା ରଖୁଛନ୍ ସେମାନେ। ଯଦି ହେତା ବେଲେ ଏତ୍କି ଅସୁବିଧା ନାଇଁ ଭୋଗତେ।
ଆଜ୍ଞା। ନେଇ ଭୋଗତେ ଆଜ୍ଞା।
ହଁ, ଗୋଟେ କଥା।
ସାର୍, ଆପଣ ଯଦିଓ ଏଇ ରାସ୍ତା ଯଦି ତିଆରି ନୁହେଁ, ତାହେଲେ କାଣା କରିବେ ଆଜ୍ଞା?
ଆଜ୍ଞା ଦେଖୁନ୍, ଯଦି ଆମର୍ ରାସ୍ତାଟା ଶୀଘ୍ର ଅତି ଶୀଘ୍ର ଯଦି ଆରମ୍ଭ ନେଇ ହେବା କି ତିଆରି କି ସରକାର ଦୃଷ୍ଟି ଯଦି ନେଇ ଦେଖିବେ ବେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରମୁ।
ବହୁତ ଧନ୍ୟବାଦ ସାର୍। ଆଜ୍ଞା।
ଆଜ୍ଞା, ହିମାଂଶୁ ନିଆଲ।
କେନ୍ ଗାଁର?
କେଲିଆ ଆଜ୍ଞା।
ହିମାଂଶୁ ନିଆଲ।
ହଁ ଆଜ୍ଞା।
ଆଚ୍ଛା, ଏଇଟା କାହିଁ ଯାଉଛନ୍ ଆଜ୍ଞା ଏଇଟା?
ଆଜ୍ଞା, ମୁଇଁ ଧର୍ମଗଡ଼ ଯାଉଛେ।
ଯାଉଛନ୍। ଇ ରାସ୍ତା କାହିଁ ଯାଉଛି?
କେଲିଆ।
କେଲିଆ।
ଆଣ୍ଟି ଗାଁ ଆମର।
କେନ୍ତା ଲାଗୁଛି ଆଜ୍ଞା ଏ ରାସ୍ତା?
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ଆମେ ତ ସବୁବେଳେ ଡେଲି ଆସିଯା ହଉଛୁ ଆଉ ରାସ୍ତାର ମରାମତିକି ଦେଖିକିନା ଆଜ୍ଞା।
ସରକାର କାଁ କାଜେ ଦୃଷ୍ଟି ନେଇ ଦେବାର?
ସରକାର ତ ଦୃଷ୍ଟି ଦେବା କଥା, କାହିଁକି ଏତ୍କି ଦୃଷ୍ଟି ନେଇ ଦେଇପାରୁଛେ, ଆମେ ହେଲେ କାଣା କହିପାରମୁ?
ଆଜ୍ଞା, କିନ୍ତୁ ସାର୍, ରାସ୍ତା ବହୁତ ଖରାପ ଅଛି।
ଖରାପ ତ ଅଛି ଆଜ୍ଞା।
ଆଉ ମରାମତି ହେବା ନିହାତି ଦରକାର।
ନିହାତି ଦରକାର।
ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କର ଏଇଟା ଧର୍ମଗଡ଼ ରାସ୍ତା। ଧର୍ମଗଡ଼ର ଅନେକ ଜାଗାରେ ରାସ୍ତା ଏକଦମ ପିଚୁ ଚାଲିଛି, କିନ୍ତୁ ଆପଣଙ୍କ ଖନାତରାରୁ ଆପଣଙ୍କର କେଲିଆ ଏ ରାସ୍ତା କେତେ କିଲୋମିଟର ହେବ ଆଜ୍ଞା?
ହେବ ଆଜ୍ଞା ଦୁଇ।
ଦୁଇ ପାଖାପାଖି ହେବା।
ଦୁଇ ପାଖାପାଖି ହେବା ଆଜ୍ଞା।
ଏ ରାସ୍ତା କେନ୍ତା ଦିଶୁଛି?
ରାସ୍ତା ତ ଖରାପ ଦିଶୁଛି ଆଜ୍ଞା, ଦେଖୁଛନ୍ତି ତ ଆପଣ ବି କେନ୍ତା ଦିଶୁଛି।
ହଁ, ତ ରାସ୍ତା ମରାମତି ନିର୍ମାଣ ନି ହେବାର ଉଦ୍ଦେଶ୍ୟ କାଣା?
କାଣା ଜାନବ ଆଜ୍ଞା।
ହଁ। ଆପଣଙ୍କ ନାଁ କାଣା କି?
ବିଜୟ ହଂସ।
ବିଜୟ ହଂସ। କେନ୍ ଗାଁର?
ମାଲପଡ଼ା ଆଜ୍ଞା।
ଆଜ୍ଞା। ରାସ୍ତାରେ ଆସୁଛନ୍, କେନ୍ତା ଲାଗୁଛି ଆଜ୍ଞା? ଏ ରାସ୍ତାରେ ଆସୁଛନ୍, କେନ୍ତା ଲାଗୁଛି?
ରାସ୍ତା ବୋଲଛ ଏଇଟା?
ହଁ।
ଏ ରାସ୍ତା ନେଇ ସେଇଟା।
କୌଣସି ଜାଗାରେ ଆପଣ ହେନ୍ତା ରାସ୍ତା ଦେଖିଛନ୍ କେ?
ନେଇ ଦେଖଲା ଏନ୍ତା ରାସ୍ତା।
ଏଇ ଦେଖବା ବହୁତ କଷ୍ଟ ଲାଗୁଛି ଆପଣଙ୍କର ଛୋଟଟା ଗୋଟେ ଧରିକରି। ହଁ।
ହଁ।
ଏଇଟା କାହିଁ ଯିବେ?
ଆମେ ଯିମୁ ଜୁନାଗଡ଼।
ଆଜ୍ଞା, ଏଇଟା କେ ଆସୁଛନ୍?
ଆମେ ତେଲି ପଲାସୁ ଆସିଛୁ।
ଆଚ୍ଛା, ବହୁତ ଧନ୍ୟବାଦ। କାଁ ବୋଲ ମା?
ଏଇଟା
ସରପଞ୍ଚ ମେମ୍ବର କିଛି ବି ନେଇ ନା।
ଆପଣ କେନ୍ ଗାଁର?
ଆମେ ତେଲି ପଲାସ। ଏଇଟା ହଉଛି ଆମର ବି ଜିପି ଅଛି ଏଇଟା।
ଆଚ୍ଛା।
ଆଉ ଆମର ବି ଜିପି, ଆମର ବି ଅର୍ଡର ଅଛି।
ଆପଣ ବି ହକଦାର ଅଛି।
ହଁ, ଆମର ବି ହକଦାର ଅଛି ଏଇ ରାସ୍ତା ଲାଗି।
କିନ୍ତୁ ଧର୍ମଗଡ଼ ବ୍ଲକ ବାଲେ ଯେନ୍ ମାନେ ମନ୍ତ୍ରୀ ଅଛନ୍, ସରପଞ୍ଚ ଅଛନ୍, ଜିଲ୍ଲା ପରିଷଦ ଅଛନ୍,
ସେମାନେ ତ ଦୁନିଆ ଦେଖୁଛନ୍ତି, ଚାରିଟା ପାଞ୍ଚଟା ଛଅଟା ବି ଗଲା ନା। ଏବେ ବି କହୁଛି ଏଇଟା ଦାବି କରାହେଇଛେ, ମାତ୍ର କେନ୍ଥିର୍ ଲାଗି ନେଇ ହଉଛେ, ସରକାର ସେ ଏଇଟା କହୁଛେ କି ନେଇ ଦେଖବାର ନା ଯେ ଆମେ ନେଇ ଜାଣିପାରବା ଏଇଟା।
ଆଚ୍ଛା, ବହୁତ ଧନ୍ୟବାଦ।
ଏଇଟା ହଉଛି ଦୁଇଟା ଜିପି ଆଜ୍ଞା, ଇଲାଉନ ଗୋଟେ ଜିପି ଅଛି, ସେଲାଉନ ଗୋଟେ ଜିପି, ଦୁଇଟା ଜିପି ଅଛି। ଏଇଟା ମାର ବି ଲାଗୁଥିବେ ଏଇଲେ।
ଆଚ୍ଛା। ଠିକା ଲାଗି।
ଠିକା ଲାଗି ମାର ବି ଲାଗୁଥିବେ।
ଆଚ୍ଛା, ସେ ଠିକା ଦୁଇ ବାଟର ଲୋକ ନିଅନ୍ ଆଉ ରାସ୍ତା ବନା।
ହଁ, ରାସ୍ତା ଯେନ୍ତା କରି ଆମକେ ହେବାର ଅଛି, ରାସ୍ତା ଆମେ ଯେନ୍ତା ଚାଲବାର ଅଛି।
ନା କାଣା ବୋଇଲେ?
ବିମ୍ବାଧର ମାଝୀ।
ଆଜ୍ଞା, ଜନ୍।